ଦୀର୍ଘ 2 ବର୍ଷ ଅନ୍ତରରେ ଆଜି ମହାପ୍ରଭୁଙ୍କର ସେ ନଟବର ବେଶ ଦର୍ଶନ କରିବାର ସୁଯୋଗ ରହିଛି। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ରାଧା ପାଦ ଦର୍ଶନ ଆଜି ସେଇ ଅନନ୍ୟ ଦିନ, କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି, ଅଁଳା ନବମୀ ତିଥି। ଏବଂ ଅଁଳା ନବମୀ ତିଥିରେ ପରମ୍ପରା ମୁତାବକ ସେଇ ଯେଉଁ ବିଶ୍ୱାସ ରହିଛି, ଆଜି ପବିତ୍ର ତିଥିରେ ଶ୍ରୀକୃଷ୍ଣଙ୍କର ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ରାଧାପାଦ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଆଉ ସେଇଥିପାଇଁ 2 ବର୍ଷ ଅନ୍ତରରେ ଯେହେତୁ ଆଜି ଗୋଟିଏ ଦିନରେ ରାଧା ପାଦ ଦର୍ଶନର ସୁଯୋଗ ରହିଛି, ତେଣୁ ସମସ୍ତଙ୍କ ଭକ୍ତଙ୍କ ଭିତରେ ଗୋଟେ ଆବେଗ। ଆମେ ଜଣେ ଭକ୍ତଙ୍କର ଆବେଗକୁ ସାଉଁଟିବା। କ'ଣ କହିବା, ମନ ଭିତରେ କେତେ
ଭାରି ଖୁସି ଆଜି। ତାଙ୍କୁ ଦେଖିଲୁ, ଆପଣଙ୍କୁ ଦେଖିବି ଆହୁରି ଖୁସି ଲାଗୁଛି। ଟିଭିରେ ସଦାବେଳେ ଦେଖୁ, ତେଣୁ ଭାରି ଭଲ ଲାଗୁଛି।
କ'ଣ କହିବା, ନଟବର ବେଶ ଏବଂ ଓଡ଼ିଆଣୀ ବେଶ ସତରେ
ଭାରି 2 ବର୍ଷ ହେଲା ଦେଖିନଥିଲୁ, କେମିତି ଆସିବୁ? ବହୁତ ଦୂରରୁ ଆସିଛୁ, ଗାଁରୁ, ଆମ ଗାଁ ପରଜାପଡ଼ା, ସେଠୁ ଆସିଛୁ। ଯାହା ଆପଣଙ୍କୁ ଦେଖିଲୁ।
2 ବର୍ଷ ଅନ୍ତରର ଗୋଟେ ଛୋଟ କଥା ନୁହଁ, ଗୋଟେ କି 2 ଦିନ ନୁହଁ,
ବହୁତ ତପସ୍ୟାର ଫଳ ଇଏ। ତାଙ୍କ ଦର୍ଶନ ପାଇବା ସହଜ କଥା ନୁହେଁ।
ଶ୍ୟାମସୁନ୍ଦର ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏବଂ ଭକ୍ତଙ୍କ ଭିତରେ, ଭଗବାନ ଏବଂ ଭକ୍ତଙ୍କ ଭିତରେ ଆପଣ ହେଉଛନ୍ତି ମାଧ୍ୟମ। ତେଣୁ ଏ ମାଧ୍ୟମ ମଧ୍ୟ ଦୂର ହୋଇଯାଇଥିଲା 2 ବର୍ଷ ହେଲାଣି। 2 ବର୍ଷର ଅନ୍ତର ପରେ ଯେତେବେଳେ ଭକ୍ତ ଆସିଛନ୍ତି, ଛୁଟି ଆସିଛନ୍ତି, ସାକ୍ଷୀଗୋପାଳ ମନ୍ଦିର ନିକଟରେ ରୁଣ୍ଡ ହୋଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ, ମନ ଭିତରେ ଆପଣଙ୍କର ମଧ୍ୟ ଖୁସି।
ନିଶ୍ଚିତ ଭାବରେ ଇଏ ଏକ ଅଲଭ୍ୟ ଦର୍ଶନ। ଭକ୍ତ ଏବଂ ଭଗବାନ 2 ବର୍ଷ ହୋଇକି ଅଲଗା ଥିଲେ। ଭକ୍ତ ମନରେ ଯେଉଁ ଆବେଗ ଥିଲା, ଯେଉଁ ଉତ୍କଣ୍ଠା ଥିଲା, ଆଜି ସେଇଟା ପରିପ୍ରକାଶ ହେଉଛି। ଦେଖୁଛୁ ଆମେ ରାତି 3ଟାରୁ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏ ଅଲଭ୍ୟ ବେଶ, ନଟବର ବେଶ ଦର୍ଶନ କରିବେ ଏବଂ ମା ରାଧାରାଣୀଙ୍କର ଏଇ ଯେଉଁ ପଦଯୁଗଳର ବନ୍ଦନା କରି ଦର୍ଶନ କରିବେ, ଏସବୁ କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଏଇ ଦିନଟି ମନେ ପକାଇବା ପାଇଁ, ଯେଉଁଦିନ କି ମା ନିଜ ପଦରଜ ଦେଇକରି ଶ୍ରୀକୃଷ୍ଣଙ୍କର ଜ୍ୱର ଭଲ କରିଥିଲେ ଏବଂ ଦେବତାଗଣ ସେଇଦିନ ହିଁ ମାଆଙ୍କର ପଦଯୁଗଳର ଦର୍ଶନ ଲାଭ କରିଥିଲେ, ଏବଂ ସେଇ ଦିନଟି ପାଇଁ ଆଜି ଏଇ ସେଇଦିନ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତ।
ଆମେ ଆମ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ସ୍ୱତନ୍ତ୍ର ଭୋଗ। ଆଜି କ'ଣ କ'ଣ ନୀତି ସରିଲା ଏବଂ କେଉଁ କେଉଁ ପ୍ରକାରର ଭୋଗ ନୈବେଦ୍ୟ ଲାଗିଥିଲା ଶ୍ରୀ ନଟବରଙ୍କୁ ଏବଂ ରାଧାରାଣୀଙ୍କୁ?
ପୂର୍ବ ରାତ୍ର 11:30ରେ ମନ୍ଦିର ଏ ବର୍ଷ ଫିଟିଛି, ଯେହେତୁ କୋଭିଡ଼ କଟକଣା ସକାଶେ ଅଧିକା ଭକ୍ତ ହେବାର ଆଗରୁ ଜଣାପଡ଼ୁଥିଲା, ସେଥିପାଇଁ ମଙ୍ଗଳ ଆଳତୀ ହେଲା। ତାପରେ ଅବକାଶ ନୀତି ସମ୍ପନ୍ନ ହୋଇ ପ୍ରଭୁ ସାକ୍ଷୀଗୋପାଳଙ୍କୁ ନଟବର ବେଶ ଏବଂ ମା ରାଧାରାଣୀକୁ ଓଡ଼ିଆଣୀ ବେଶରେ ବିଭୂଷିତ କରାଯାଇଥିଲା। ସାରା ବର୍ଷକ ଯାକ ଯେହେତୁ ଇଏ ସାକ୍ଷୀ ଦେବାକୁ ଆସିଥିଲେ ବୃନ୍ଦାବନ ଉତ୍ତର ଭାରତ ଶୈଳୀରେ ଏଠି ଭୋଗ ବେଶ ସବୁ କରାଯାଏ। ଆଜି ଏଇ ଓଡ଼ିଆଣୀ ବେଶ ସ୍ୱତନ୍ତ୍ର ବେଶ, ଏଇଟା ବେଶରେ ବିଭୂଷିତ ହେଲା ପରେ ଗୋପାଳ ବଲ୍ଲଭ ଏବଂ ଆପଣଙ୍କର ଦ୍ୱାରପାଳ ପୂଜାଠୁ ଆରମ୍ଭ କରି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ବାଳ ଧୂପ ଯାଏ ନୀତି ସମ୍ପୂର୍ଣ୍ଣ ହୋଇଛି।
କଥା ହେଉଛି ଗୋଟେ ଛତୁ ଭୋଗ କରାଯାଇଥାଏ ଏବଂ ଶୁଖିଲା ଭୋଗ।
ନିଶ୍ଚିତ ସେଇଟା ଆଜିର ଏଇ ଶୁଖିଲି ଭୋଗ, ଯେଉଁ ଛତୁ ଭୋଗ, ସରପୁଳି ଭୋଗ, ଏଇଠି ପାଇବା ପାଇଁ ଭକ୍ତ ବ୍ୟାକୁଳ ହୋଇଥାନ୍ତି। ଆଜି ଏଇ ଛତୁ ଭୋଗଟି ଆଜି ମାଆଙ୍କୁ ଲାଗିଥାଏ, ତାକୁ ଦର୍ଶନ କରି ଛତୁ ଭୋଗ ପାଇ ଯାଇଥାନ୍ତି।
ଆମ ସହିତ କିଶୋର ଚନ୍ଦ୍ର ମହାପାତ୍ର ଅଛନ୍ତି, ସେବକ ଅଛନ୍ତି। କ'ଣ କହିବା, ସେ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ କିଭଳି ଭାବେ ବିଭୂଷିତ ହୋଇଛନ୍ତି ରାଧାରାଣୀ ଏବଂ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ନଟବର ବେଶ, ସିଏ ମଧ୍ୟ କିଭଳି ଭାବେ ବିଭୂଷିତ ହୋଇଛନ୍ତି, ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ଆଜି ପାଇଛନ୍ତି ଅଗଣିତ ଭକ୍ତମାନେ।
ଜୀବନ୍ତ, ସତେ ଯେମିତି ଜୀବନ୍ତ ଭାବରେ ମା ରାଧାରାଣୀ ସାକ୍ଷୀଗୋପାଳ ମନ୍ଦିରରେ ଦଣ୍ଡାୟମାନ ହୋଇଛନ୍ତି। ମହା ରାଧାରାଣୀ ସାକ୍ଷୀଗୋପାଳ ଯେଉଁ ସିଂହାସନରେ ଠାକୁରଙ୍କର ସେବା କରିବା ପାଇଁ ସେବକ ଘରର କନ୍ୟା ଭାବରେ ଦଣ୍ଡାୟମାନ ହୋଇଛନ୍ତି, ମହାପ୍ରଭୁଙ୍କର ପାଖରେ ରହିଛନ୍ତି, ସିଂହାସନରେ ପୂଜିତ ହେଉଛନ୍ତି। ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ସେ ରାଧା ରୂପରେ ଜନ୍ମଗ୍ରହଣ କରିଥିଲେ। ଭାଗ୍ୟର ଯେଉଁ କଥା ରହିଛି, ଯେତିକି ଧ୍ୟାଇଥିବ ବା ଯେତିକି ତୁମର ପୂର୍ବ ଜନ୍ମର ସ୍ୱୀକୃତ ରହିଥିବ, ସେତିକି ତୁମେ ହେଉଛି ପାଇବ ପରଜନ୍ମରେ। ଏଇ ଯେଉଁ କଥା ସେତେବେଳେ ମହାପ୍ରଭୁ ନିକଟରେ ରହିଛନ୍ତି, ସବୁଠି ଦେଖିବେ ଯେଉଁଠି ଶ୍ରୀକୃଷ୍ଣ ଏବଂ ରାଧା ଯୁଗଳ ମୂର୍ତ୍ତିର ଦର୍ଶନ, କିନ୍ତୁ ସାକ୍ଷୀଗୋପାଳ ମନ୍ଦିରରେ ଏହା ଏକ ବ୍ୟତିକ୍ରମ।
ନିଶ୍ଚିତ ଆମ ସହିତ ଉନ୍ନୟନ ଅଧିକାରୀ ଅଛନ୍ତି, ବିଡ଼ିଓ ଅଛନ୍ତି। କ'ଣ କହିବା, ଆଜି କେତେବେଳ ପର୍ଯ୍ୟନ୍ତ ଦର୍ଶନ କରାଯିବ ଏବଂ ଦର୍ଶନର ସୁଯୋଗ ପାଇବେ ଅଗଣିତ ଭକ୍ତ?
ଆମର ରାତି 2ଟାରୁ ଭକ୍ତମାନଙ୍କ ଦର୍ଶନ ଆରମ୍ଭ ହେଇଛି। ରାତି 12ଟା 1ଟାରେ ଆମେ ଶେଷ କରିବୁ ବୋଲି ଆଶା ରଖିଛୁ। ପାଖାପାଖି 20ରୁ 25 ହଜାର ଦର୍ଶକ ଇତିମଧ୍ୟରେ ଦର୍ଶନ କରିସାରିଲେଣି। ଆମେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ବାରିକେଡ଼ରେ ଚାଲିଛି, ପାଣି ବ୍ୟବସ୍ଥା କରାଯାଇଛି, ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛି। କୌଣସି ପ୍ରକାର ଯେମିତି ଅସ୍ୱାସ୍ଥ୍ୟକର ପରିବେଶ ହେବ ନାହିଁ, ସେ ପ୍ରତି ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ସେ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆପଣଙ୍କର ଦିନ ଯେତିକି ଗଡ଼ି ଗଡ଼ି ଚାଲିବ, ସେତିକି ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିବ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି।